ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ମୋ ଦୁଃଖିନୀ ମା କବିତାଟିକୁ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନ୍ତରରୁ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ କବିତା। ବର୍ତ୍ତମାନର ସ୍ଥିତି ତ ଆପଣ ଦେଖୁଛନ୍ତି, କେତେ ଜୋରେ ଖରା ଆଉ କେତେ ଜୋରେ ଗରମ ହେଉଛି, ସେଇ ଭିତ୍ତିକ ଏ କବିତାଟି। କବିତାଟିର ଶୀର୍ଷକ ଜୈବମଣ୍ଡଳେ ଅଗ୍ନି ବର୍ଷା। ଚାଲନ୍ତୁ ଡେରି ନକରି ଶୁଣିବା କବିତା ଜୈବମଣ୍ଡଳେ ଅଗ୍ନି ବର୍ଷା। ରବିଙ୍କର ତେଜଭରା ପ୍ରଚଣ୍ଡ ଖରା, ସେ ଖରାରେ ବିଷର୍ଣ୍ଣ ଦୁନିଆ ସାରା। ସହି ହେଉନାହିଁ ଉତ୍ତାପ ଦାଉ, ଯାଇ ହେଉନାହିଁ ପଦାକୁ ଆଉ। ମନ ଇଚ୍ଛା ଜନ କାଟିଲେ ବୃକ୍ଷ, ଲଗାଇଲେ ନାହିଁ ନୂତନ ବୃକ୍ଷ। ବାୟୁମଣ୍ଡଳକୁ କଲେ ଉତ୍ତପ୍ତ, ରବି ଦେଖାଇଲେ ତାଙ୍କ ପ୍ରକୋପ। ନଦୀ ନାଳ ସବୁ ଶୁଖି ଯେ ଗଲା, ପାଣି ଟୋପେ ପାଇଁ ଜୀବଜନ୍ତୁ ସବୁ ହେଲେ ଶୋଷିଲା। ବୁଝିବ କିଏ ସେ ଦୁଃଖ ତାଙ୍କରି, ବୁଝିବା ଲୋକ ତ ହେଲା ବୈରୀ। ଫିଟୁ ନାହିଁ ଆଜି ମୁଖ ତାଙ୍କରି, ଫିଟିଥିଲେ ମୁଖ ଦିଅନ୍ତେ ବଖାଣି ବ୍ୟଥା ତାଙ୍କରି। କହିଥାନ୍ତେ ହେ ସ୍ରଷ୍ଟାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ, ତୁମ ପାଇଁ ଆମ ଜୀବନ ଯିବ। କାଲିକି ତୁମର ପାଳି ପଡ଼ିବ, କଲା କର୍ମର ଫଳ ଭୋଗିବ। ବେଳ ଥାଉ ଥାଉ ଯାଅ ସୁଧୁରି, ଜୀବ ଜଗତକୁ ଦିଅ ଉଧାରି। ଏଇଠି ସରିଲା କବିତାଟି ମୋର। ଶେଷରେ ମୁଁ ଏତିକି କହିବି, ଏ ପ୍ରଚଣ୍ଡ ଉତ୍ତପ୍ତରୁ ରକ୍ଷା ପାଇବାକୁ ହେଲେ ଢେର ସାରା ବୃକ୍ଷ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓହ କି ଖରା!